ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ HSRP ଅର୍ଥାତ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍କୁ ନେଇ ଆସିଲା ଆଉ କିଛି ବଡ଼ ସୂଚନା। ଏବେ ସରକାର ଆଉ କିଛି କଲେ ବଡ଼ ଘୋଷଣା, ପୁଣି ବଦଳିଲା ନିୟମ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 23 ଜୁନରୁ ଲାଗିବ ଜୋରିମାନା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ଜଣେ ଗାଡ଼ି ଚାଳକ, ଏହି ଖବର ଜାଣି ରଖନ୍ତୁ। ଓଡ଼ିଶାରେ ମୋଟର ଗାଡ଼ିଗୁଡ଼ିକରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାକି HSRPକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜୁନ୍ 23 ତାରିଖରୁ ପଡ଼ିବ ଫାଇନ୍। ଏଥିଲାଗି ଇ ଚାଲାଣ କରାଯାଇ ଚାଳକଙ୍କଠାରୁ 5000ରୁ 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରିବହନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏହି ଫାଇନ୍ ଆଦାୟ କରିବା ପାଇଁ ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ରାଜ୍ୟର ବିଭିନ୍ନ ସ୍ଥାନର ଗାଡ଼ିର ଯାଞ୍ଚ କରାଯାଇ HSRP ନଥିବା ଗାଡ଼ି ମାଲିକଙ୍କଠାରୁ ଜୋରିମାନା କଷାଯିବ। ମୋଟରଯାନ ନିୟମ 1988ର ଧାରା 192 ଅନୁସାରେ ଏହି ଜୋରିମାନା ଆଦାୟ କରାଯିବ। ଓଡ଼ିଶା ସରକାର 2019 ପୂର୍ବରୁ କିଣାଯାଇଥିବା ଗାଡ଼ିଗୁଡ଼ିକରେ HSRP ଅର୍ଥାତ୍ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ 2023 ଫେବୃଆରୀ 28 ତାରିଖ ଯାଏଁ ସମୟ ନିର୍ଦ୍ଧାରଣ କରିଥିଲେ। ଏବେ ଏହି ଅବଧି ଶେଷ ହୋଇଥିଲେ ମଧ୍ୟ ଅନେକ ଗାଡ଼ି ନୂଆ ନମ୍ବର ପ୍ଲେଟ୍ ବିନା ରାସ୍ତାରେ ଗଡ଼ୁଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଚଳିତ ବର୍ଷ ଜୁନ୍ 23ରୁ ଜାରି ହେବ କଡ଼ାକଡ଼ି ନମ୍ବର ପ୍ଲେଟ୍ ଚେକିଂ।